ଇରେ ଦାଦା କ'ଣ ପାଇଁ ଏଠି ତଳେ ପଡ଼ିଗଲା? କ'ଣ ହେଲା ଏଠି? ପାଣି କାଇଁ ଢଳା ହେଲା?
ତମକୁ ଏଇ ଦାୟିତ୍ୱଟା ମିଳିଛି।
ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି କରିଛନ୍ତି, ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ ଆଉ ଗାଁର ଅନୁଭୂତିକି ଆପଣମାନେ ଅନୁଭବ କରିପାରିବେ। ପରାଗ ପରଦିନ ତ ଅର୍ଥାତ୍ ପୂର୍ବ କାଲି, ଗତକାଲି ସକାଳୁ ସକାଳୁ କ'ଣ କଲି, ରୋଷେଇ କରିଥିଲି। ତ ଘରଦ୍ୱାର ପୋଛାପୋଛି କରି, ମୁଣ୍ଡ ଧୋଇ ଗାଧେଇ ଏସବୁ ରୋଷେଇବାସ ହେଇଥିଲା। ତା ବାବା ଖାଇକି ଯାଇଥିଲେ। ତାପରେ
ଗରମ ଗରମ ହେଇଛି, ବାବା ଖାଇକି ଗଲେ।
ମୁଁ ଛୁଇଁ ଦେଇଥାନ୍ତି।
ବାବା ଖାଇଥିଲେ, ସେ ଖାଉଛି ଆଉ ତମେ
ପାଇଁ ଝିଞ୍ଚେଇ ଯାଉଛି, ଖାଇଦେ।
ଖାଇବୁ ନା, ଗାଧେଇକି ଆଇଲେ ଖାଇବୁ।
ରୋଷେଇ କରିଥିଲି, ତଥାପି ସେ ଟିଫିନ୍ ନେଇ ଆସିଥିଲେ ଦିଅର କାଲି ଇଟିଲି ତରକାରୀ। ତ ଏକୁ ଗୁଡୁଲୁ ପାଇଁ ଟିଫିନ୍ ପଠା ହେଇଥିଲା ସ୍କୁଲକୁ।
କଣ ଆଉଥରେ କହିଲୁ? କହିଲେ ମାମା ଭୁତୁଣି, ଇଏ ଆଇଲା ଭୁତୁଣି।
ମୁଣ୍ଡ ଧୋଇଲେ ଯଦି ସାଙ୍ଗେ ସାଙ୍ଗେ ନ ଶୁଖେଇଲ ନା, ତ 2-4 ଘଣ୍ଟା ଏମିତି ବନ୍ଦ ହେଇକି ରହିଯିବ ରୋଷେଇ କଲାବେଳେ, ତ ବେଶୀ ଥଣ୍ଡା ହେଉଛି। ତ ସେଥିପାଇଁ ମୁଁ ଏମିତି ଡ୍ରାଏ ମେସିନ୍ ଆଗ ତାକୁ ଚୁଟିକୁ ସବୁ ଶୁଖେଇଦେଲି। ଯଦି ଚୁଟି ଛାଡ଼ିକି ରୋଷେଇ କଲ ତ ଚୁଟି ଛିଣ୍ଡିକି ପଡ଼ିଯିବାର ବି ଚାନ୍ସ ଥାଏ। ତ ସେଥିପାଇଁ ମୁଁ କ'ଣ କଲି, ଆଗ ଚୁଟିକି ସବୁ ଏମିତି ବନ୍ଦ କରିଦେଇଥିଲି। ତାପରେ ସେଠୁ ସବୁ କାମ, ସେପଟ କାମ ସବୁ ସରିଲା ପରେ ମୋର ଏମିତି ଚୁଟି ଶୁଖା ଆଉ ଅଲଗା କାମ, ଲୁଗାପଟା ଶୁଖାଶୁଖି ଏସବୁ କାମ ହେଇଥିଲା। ତାପରେ ସେଠୁ ସବୁବେଳେ ରେକର୍ଡ଼ିଂ ବି ମୁଁ କରିପାରୁନି, ଏମାନଙ୍କ ଛୁଆ ସ୍କୁଲ ଯାଇନଥିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୂଜା ପରି ମାନେ କ'ଣ କରିଛନ୍ତି ଏସବୁ ଦେଖନ୍ତୁ।
ମୁହଁଟାକୁ ଲୁଚଉଛି। ଏ ଦିଟା ଗାଧେଇ ପାଧେଇ ଭୋଜି ଖାଇବେ ବୋଲି ହରେ କୃଷ୍ଣ ହରେ ରାମ ଶୁଣୁ ଶୁଣୁ ପୁରା ରେଡି ହେଇଗଲେଣି। କୁଆଡେ ଯିବ କି ଏତେ ସକାଳୁ ସକାଳୁ? ବଡ ଲୋକ ନ ଗାଧଉନ, ତମେ ଗାଧଉଛ? ଆଁ, ବାଇ ବାଇ। କୁଆଡେ ଯିବ କୁଆଡେ? ଆଁ, ହଁ, ଏଇ ପିଲାଟି କେବଳ ଗାଧେଇନି, କିନ୍ତୁ ସେମାନେ ସମସ୍ତେ ଗାଧେଇ ସାରିଲେଣି। ଚକୁଳି ପିଠା ନରମ ହେଇଛି ପିଠା।
ଜଳଖିଆ ଫଳଖିଆ ଖାଇବୁ, ଏତେବେଳ ହେଲାଣି ଖାଇନି। ଚାହା ପିଇଲୁ?
ହଁ, ଚା ପିଇ। ବାଲୁଙ୍କେଶ୍ୱରରେ ଭୋଗ ହବ, ବଡ ବୋଉ ଦେଇଛନ୍ତି ପଇସା।
ବଡ଼ ଶାଶୁ, ଦେଢ଼ଶୁର ଏମାନେ ସବୁ ଭୋଜି ଆଟେଣ୍ଡ କରିବାକୁ ଆସିଥିଲେ। ତ ଆମ ଘରକୁ ଏମିତି ବୁଲିବାକୁ ଆସିଛନ୍ତି। ଆଉ ତ ବାପା ତାଙ୍କ ସହିତ ଗପସପ କରୁଛନ୍ତି, ଛୁଆମାନେ ସବୁ ବୁଲୁଛନ୍ତି। ଛୁଆମାନଙ୍କ ଘରେ ମନ ଲାଗୁନି, ତ ସେପଟେ ମାଇକ୍ ବାଜୁଛି, ଏପଟେ ହିଁ ତାଙ୍କର ମନ। ତାପରେ ଆମେ ସମସ୍ତେ ଆସିଥିଲୁ ଏଠି ମୁଣ୍ଡିଆ ମାରିବା ପାଇଁ ଆଉ ଭୋଜି ଖାଇବା ପାଇଁ।
ଖାଉଛ ନା? ଖାଇ। ଇଏ ସବୁ ରିତୁନୁ ଖାଇବେ। ଏମାନଙ୍କୁ ଭାରି ଲାଜ। ଓହୋ।
ଯାକ ବୁଲି ବୁଲି ତ ସନ୍ଧ୍ୟାବେଳ ସବୁ ଛୁଆମାନଙ୍କ ପାଇଁ ଗେଲି ନେଇ ସବୁ ତାଙ୍କ ଚକୋଲେଟ୍ ଫକଲେଟ୍, ତାଙ୍କର ଯାହା ଦରକାର ସବୁ କିଣି ଆଣିଛନ୍ତି। ତ ଛୁଆ ତାଙ୍କ ପାଖରେ ସବୁ ଲାଗିଯାଇଛନ୍ତି।
ଯା, ମାମା ପାଖକୁ ପଳା, ମାମା ପାଖକୁ ପଳା।
ଏଠି ଯେଉଁ ଅଷ୍ଟପ୍ରହରୀ ହୁଏ, ତ ଏଠି ଆଉ ଦାଦା ଶ୍ୱଶୁରଙ୍କର ଚତୁର୍ଥ ପ୍ରହରୀ କରିଥିଲେ, କାରଣ ସିଏ ତାଙ୍କ ବାପା ଆଉ ବୋଉଙ୍କର ଅସ୍ଥି ବିସର୍ଜନ କରିଥିଲେ। ତ ସେଥିପାଇଁ କ'ଣ କରିଥିଲେ, ଭୋଜିଟା ଟିକେ ଡେରି ରଖିଦେଇଥିଲେ। ଆଉ ତାପରେ ଏଠି ଭୋଜି ଦିଆହେଉଥିଲା ସେଦିନ। ତ ଯେଉଁଦିନ ଭୋଜି ଥିଲେ, ସେଦିନ ଚତୁର୍ଥ ପ୍ରହର ରଖିଥିଲେ। ଏଇଟା ଥିଲା ସନ୍ଧ୍ୟା ଆଳତି ସମୟର ଭିଡ଼ିଓ। ଆଉ କେମିତି ଲାଗୁଛି ଭିଡ଼ିଓ? ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ପ୍ରଥମେ କର୍ତ୍ତା ଆଉ କର୍ତ୍ତି ଆଳତି କରିଥାନ୍ତି। ତାପରେ ସେଠୁ ବନ୍ଧୁବାନ୍ଧବ ଏମିତି ସାହି ପଡ଼ିଶା ସମସ୍ତଙ୍କୁ ଦେଇଥାନ୍ତି ଠାକୁରଙ୍କ ଚାରିପଟେ ପ୍ରଦକ୍ଷିଣ କରି ଆଳତି କରିବା ପାଇଁ। ଆଉ ତ ଦେଖନ୍ତୁ ଏ ଆଳତି ସମୟର, ତାପରେ ଦହି ହାଣ୍ଡି ଭାଙ୍ଗିବା ସମୟର ଭିଡ଼ିଓ। ଆଳତି ସରିଲା ପରେ ଗାଁରେ ସମସ୍ତଙ୍କ ଘର ପ୍ରଦକ୍ଷିଣ କରନ୍ତି, ମାନେ ବୁଲନ୍ତି। ତାପରେ ଆସିଲା ପରେ ଏମିତି ଦହି ହାଣ୍ଡି ଭଙ୍ଗାଯାଏ। ଦହି ହାଣ୍ଡି ଭାଙ୍ଗିଲେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଏମିତି ପାଣି ଢଳାଯାଏ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍।
ତମକୁ ଏଇ ଦାୟିତ୍ୱଟା ମିଳିଛି। ସବୁ ତ।
କମେଣ୍ଟରେ ଜଣାଇ ଭିଡ଼ିଓଟା କେମିତି ହେଉଛି। ଆଉ ଏତେ ସମୟ ଧରି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତାପରେ ଦହି ହାଣ୍ଡି ଭିତରେ ପଇସା ଥାଏ, ଗୁଆ ଥାଏ। ଏ ତ ଏମିତି ଭାଙ୍ଗିଲା ପରେ ସମସ୍ତେ ଏମିତି ଟିକେ ପାଦୁକ ପାଆନ୍ତି ଆଉ ଖୋଜନ୍ତି।